ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ୍ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦଗ୍ରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦଗ୍ରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୋ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୁ ସ୍ମରାମି, ଦାରୁବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମାଣେ ନମଇ ତାହା ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତପାବନଙ୍କର ଚକାଚକା ନୟନ, ସିଂହଦ୍ୱାରର ଶୋଭା। ଆହା, ଅପୂର୍ବ ଭାବର ସହିତ ମହାପ୍ରଭୁ ବିରାଜମାନ କରିଛନ୍ତି। ଦର୍ଶନ ତ ଚାଲିଛି ମହାପ୍ରଭୁଙ୍କର, ସେଇ ବାନାର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଆସନ୍ତୁ, ଯେତେ ପ୍ରକାର ଶାସ୍ତ୍ର ଅଛି, ଯେତେ ପ୍ରକାର ମହାପ୍ରଭୁଙ୍କର କଥା ଅଛି, ତାକୁ ତ ଆପଣମାନେ ଶ୍ରବଣ କରୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା କୁହାଯାଇଛି, ଯେପରି ଭାବରେ ଗୀତା ଆଉ ଗଙ୍ଗାଜଳ ଇଏ ହେଉଛି ସବୁଠାରୁ ସବୁବେଳେ ସମସ୍ତଙ୍କୁ ଉଦ୍ଧାର କରିଦିଏ, ସେଭଳି ଭାବରେ ସାଧାରଣ ଆମେ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ଗୀତା ହିଁ ନିହାତି ଆବଶ୍ୟକତା ରହିଛି। ଆସନ୍ତୁ ଆମେ ସେଇଭଳି ଭାବରେ ଗୋଟିଏ ଶ୍ଲୋକକୁ ଶ୍ରବଣ କରିବା, ତାର ମାର୍ମିକ ଅର୍ଥ କ'ଣ ରହିଛି ତାକୁ ମଧ୍ୟ ଆମେ ବୁଝିବା ଆଜ୍ଞା। ଶ୍ରୀମଦ୍ ଭଗବତ ଗୀତା ଷଷ୍ଠୋଧ୍ୟାୟ ଆତ୍ମସଂୟମ ଆତ୍ମସଂୟମ ଯୋଗ, ଶ୍ଲୋକ ନମ୍ବର ହେଉଛି 13। ଅପୂର୍ବ ଭାବର ସହିତ ବିରାଜମାନ କରିଛନ୍ତି, ଅପୂର୍ବ ଭାବର ସହିତ ବିରାଜମାନ କରିଛନ୍ତି ମହାପ୍ରଭୁ। ଏଠାରେ କହୁଛନ୍ତି କ'ଣ ନା, ମହାପ୍ରଭୁ ଆତ୍ମାକୁ କିପରି ଭାବରେ ଆପଣ ସଂୟମ କରିବେ, ସେଇ ଯୋଗର କଥା ଯେତେବେଳେ ଚାଲିଛି, ନିଶ୍ଚିତ ଭାବରେ ମହାପ୍ରଭୁ ଏଠାରେ କହୁଛନ୍ତି ଶ୍ଲୋକ ନମ୍ବର 13ରେ, ସମಂ କାୟ ଶିରୋଗ୍ରୀବಂ ଧାରେନ୍ନଚଳಂ ସ୍ଥିରଃ ସମ୍ପକ୍ଷେ ନାସିକାଗ୍ରಂ ସ୍ୱୟଂ ଦିଶାଶ୍ଚନବଲୋକୟାତ୍। ମହାପ୍ରଭୁ କହୁଛନ୍ତି ସମମ କାୟ ଶରୀର, ଶରୀର କଥା ଏଠାରେ ମଧ୍ୟ କହିଛନ୍ତି। କାହିଁକି ନା ସଂଯମତା କେଉଁଠୁ ଆସିଥାଏ? ସଂଯମ, ଆତ୍ମୀୟ ସଂଯମ, ଏସବୁ ଶରୀର ତତ୍ତ୍ୱକୁ କଥା ଏଠାରେ ଉପସ୍ଥାପନା କରିଛନ୍ତି ମହାପ୍ରଭୁ। କହୁଛନ୍ତି କ'ଣ ନା, ହାତକୁ ଦ୍ରୋଣାକାର କରି ସହଜ ଭାବରେ ବାମ ପାଦ ଉପରେ ରଖିବ। ଇଏ ହେଉଛି କିପରି ଭାବରେ ନିଜ ଭିତରେ ପ୍ରଭୁଙ୍କୁ ଭଲ ଭାବରେ, ତଦ୍ୱାରା ବହୁମୂଳ ବା ସ୍ଥୂଳାକାର ଦେଖାଯିବ। ମଧ୍ୟସ୍ଥଳରେ ଶରୀର ଦଣ୍ଡ ସ୍ଥିର ଭାବରେ ଅବସ୍ଥାନ କରିବାରେ ଶିରକମଳ ଶିରର ଭିତରେ ପଶି ଯାଇଥିବା ଭଳି ଏବଂ ଚକ୍ଷୁ ପଲକ ବନ୍ଦ ହୋଇଯାଇଥିବା ଭଳି ଦେଖାଯିବ। ଆଖିର ତଳ ଉପର ପିତା ସ୍ଥିର ହୋଇଯାଇଥିବ। ଚକ୍ଷୁ ଅର୍ଦ୍ଧନିର୍ମିଳିତ ଅବସ୍ଥା ରହିବ। ଦୃଷ୍ଟି କେବଳ ଅନ୍ତର୍ଦଶ୍ୟର ରଖିବ, ସବୁବେଳେ ଭିତରକୁ ଆଜ୍ଞା। କୁହାଯାଇଛି କୌତୂହଳ ବଶତଃ ବାହାରକୁ ଆସିଲେ ମଧ୍ୟ ନାସାଗ୍ର ପର୍ଯ୍ୟନ୍ତ ଦେଖିବ। ନାସାଗ୍ରେ, ନାସ ନାକର ଅଗକୁ କେବଳ ଦେଖିପାରିବ, ଆଉ କିଛି ଦେଖିପାରିବ ନଥିବ। ଯେତେବେଳେ ଯେଉଁ ଦିଗଟା ଯେଉଁ ପଟେ ଲାଗି ଇଚ୍ଛା ଆପେ ଆପେ ଆଜ୍ଞା ବନ୍ଦ ହୋଇଯିବ। ଏଭଳି ଭାବରେ କରିବା ମାତ୍ରକେ ଆପଣଙ୍କୁ ଆତ୍ମୀୟ ସଂଯମତା, ଆପଣଙ୍କର ମନ ସ୍ଥିରର କରିବାର ଇଏ ହେଉଛି। ଏଇଭଳି ଭାବରେ ମହାପ୍ରଭୁ କହୁଛନ୍ତି, ତଣ୍ଟି ଶୁଖିଗଲା ଭଳି ମନେ ହେବ, କିନ୍ତୁ କଣ୍ଠ ତଳେ ନିଶ୍ୱାସ ବନ୍ଦ ହୋଇଗଲା ଭଳି ଅନୁଭବ ହେବ। କ୍ରମଶଃ ହୃଦୟ ଯନ୍ତ୍ର କ୍ରିୟା ବନ୍ଦ ହୋଇଯିବା ଭଳି ମନେ ହେବ। ଏ ପ୍ରକାରର ସ୍ପନ୍ଦ ବା ଆସନକୁ କୁହାଯାଇଛି ଜାଳନ୍ଦର କୁହାଯାଇଥାଏ। ନାଭି ଉପରେ ଜାଳନ୍ଦର କ'ଣ ନା ମୂଳବନ୍ଧ, ଜାଳବନ୍ଧ ଯେଉଁ ରହିଛି, ଉଡ଼ାଇଆ ବନ୍ଧ, ଏ ତିନି ପ୍ରକାର ବନ୍ଧ ଆଜ୍ଞା। ବନ୍ଧ ଯୋଗୀମାନେ କରୁଥିବା ବେଳେ ତାକୁ ଦେଖି ଏବଂ ସେମାନଙ୍କର ମୌଳିକ ଉପଦେଶ ବଳରେ ସାଧନାର ଯୋଗକୁ ଆପଣ ଆହା, ସାଧନା କ'ଣ କରିବା କି ସାଧନା ସାଧିବି ମହାପ୍ରଭୁ? ଆପଣଙ୍କୁ ଦର୍ଶନ କରିଦେଲେ ସବୁ କିଛି ସାଧନା ହେଇଯାଉଛି ଆଜ୍ଞା। ମହାପ୍ରଭୁ ଯାଇଥିଲେ ସାଗର ବିଜୟ କରିବା ପାଇଁ, ଯେହେତୁ ଅମାବାସ୍ୟା, ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆହା, ଅପୂର୍ବ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର, ଯାହାକୁ ଦେଖିବା ପାଇଁ ସମସ୍ତେ ଚିନ୍ତା କରିଥାନ୍ତି। ମହାପ୍ରଭୁ ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାଙ୍କୁ କି ଦେବୀ ଧନ। ଲକ୍ଷ୍ମୀ ଦେବୀଙ୍କର ଘରକୁ ଯାଇଥିଲେ ଆଜ୍ଞା, ଅର୍ଥାତ୍ ସାଗରଙ୍କର ଗୃହକୁ, ଲକ୍ଷ୍ମୀ ଦେବୀଙ୍କର ଗୃହିଣୀ ଗୃହକୁ ଯାଇଥିଲେ ଆଜ୍ଞା। ସେଥିପାଇଁ ଦର୍ଶନ ତ ଆପଣମାନେ ପ୍ରାପ୍ତି ହେଉଥିଲେ। ଯିବାର ସମୟ ଆସିକି ମହାପ୍ରଭୁ ସେଇ ସିଂହଦ୍ୱାରରେ ପ୍ରବେଶ କଲେ, ତାହାର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁ କହୁଛନ୍ତି ଏଠାରେ ଗୀତାରେ ଆତ୍ମୀୟ ସଂଯମତା, ଏ ଯେଉଁ ରହିଛି ଆଜ୍ଞା ଜଳବନ୍ଧ, ଯାହାକୁ ଜାଲବନ୍ଧ ମଧ୍ୟ କୁହାଯାଇଥାଏ। ଏଇଭଳି ଭାବରେ ନାଭି ଉପରେ ଦିଗକୁ, ନାଭି ଉପରକର ଉପର ଦିଗକୁ ଉଠାଯାଇ ଏବଂ ସ୍ୱାଧିଷ୍ଠାନ, ଏ ସ୍ୱାଧିଷ୍ଠାନ କ'ଣ ନା ଶିଶ୍ମ ମୂଳରେ ରହି ଦ୍ୱିତୀୟ ଚକ୍ର। ଚକ୍ର କେତୋଟି ନା ଆଧାର ନିବଲାଙ୍ଗୌ ଷଡ଼ଚକ୍ର, ଆଧାର ନିବଲାଙ୍ଗୌ ତଦପର ହୃଦये କଣ୍ଠଦେଶେ ଲଲାଟେ, ଏସବୁ ଚକ୍ର ଅଛି। ଆଧାର ଚକ୍ର, ଲିଙ୍ଗ ଚକ୍ର, ଏକଥା କୁହାଯାଉଛି। ଦ୍ୱିତୀୟ ଚକ୍ର ଶରୀରର ଭିତରେ ଷଡ଼ଚକ୍ର ରହିଛି, ସେଇ ଚକ୍ର ଉପରେ ବନ୍ଧ ନିର୍ମାଣ କରାଯାଏ, ତାକୁ ଯାହାକୁ କୁହାଯାଇଥାଏ ଓଡ଼ିନ୍ୟାୟ କୁହାଯାଇଥାଏ। ଶରୀରର ବାହ୍ୟ ଅଙ୍ଗ ଦ୍ୱାରା ଏବଂ ସମସ୍ତ ଅଭ୍ୟାସ କରାଯାଇଥାଏ। ବାହ୍ୟ ଅଙ୍ଗ ଦ୍ୱାରା, ଭିତର ଅଙ୍ଗ, ବାହ୍ୟ ଅଙ୍ଗ, ଇଏ ସମସ୍ତ ପ୍ରକାର ଯୋଗକୁ ସାଧନ କରିବା ଦରକାର ଆଜ୍ଞା। ସାଧନ କଲେ ମହାପ୍ରଭୁଙ୍କୁ ପାଇହେବ। ସେଥିପାଇଁ ତ କୁହାଗଲା ଆତ୍ମୀୟ ସଂୟମ ଯୋଗ। ଯେତେ ପ୍ରକାର ଅଛି ଆତ୍ମୀୟକୁ ସଂଯମତା କରିବାର, ଆତ୍ମାକୁ ସଂୟମ କରିବାର ଯୋଗ ହେଉଛି ଏ ଯୋଗର କଥା କୁହାଯାଇଛି। ଅନେକ ପ୍ରକାରର କଥା ତ ଆପଣମାନେ ଜାଣୁଛନ୍ତି। ଆତ୍ମା ଯଦି ସବୁକିଛି ଜାଣିଯିବ ନା, ଆତ୍ମା ଯଦି ଆତ୍ମା କ'ଣ ବୋଲି ଆପଣ ଜାଣିଯିବେ, ସେତେବେଳେ ସବୁକିଛି ପ୍ରାପ୍ତି ହେଇଯିବେ, ଆଉ କିଛି ଦରକାର ନାହିଁ। ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି, ତାଙ୍କର ତ ଅନେକ ଲୀଳା ଅଛି। ସେ ଲୀଳା ଭିତରେ ଆପଣମାନେ ପ୍ରବେଶ କରୁଛନ୍ତି, ଜାଣୁଛନ୍ତି ଅନେକ ତତ୍ତ୍ୱ, ବ୍ରହ୍ମାଣ୍ଡ ନାଥଙ୍କର କଥା, ଯେଉଁ କଥା ଆଜ୍ଞା କ'ଣ ବା ଉଚ୍ଚାରଣ କରିବା ତାଙ୍କର ମହିମା, କ'ଣ ବା ଆମେ ବା ଗାନ କରିବା ଆଜ୍ଞା? କେଉଁ ମନ୍ତ୍ର ପଢ଼ିବା ତାଙ୍କରି ଆଗରେ ତାଙ୍କୁ ସ୍ତୁତି କରିବା ପାଇଁ? କିଛି ନାହିଁ ଆଜ୍ଞା। କି ବା ଜୟଗାନ କରିବା ମହାପ୍ରଭୁଙ୍କର? ଗୋଟେ ପଦବନ୍ଦନା ସ୍ତୁତି ରହିଛି ଆଜ୍ଞା। ମହାପ୍ରଭୁଙ୍କର ପାଦକୁ ବନ୍ଦନା କରୁଛନ୍ତି। କିଏ କିଏ ବନ୍ଦନା କରୁଛନ୍ତି ଜାଣିଛନ୍ତି? ମହାପ୍ରଭୁ ସେ କଥା ଅଚ୍ୟୁତାନନ୍ଦ ଲେଖୁଛନ୍ତି ଆଜ୍ଞା। ପ୍ରଭୁ ହୋଇ ତୁମ ଭୃତ୍ୟକୁ ଘରେ ଭିକ୍ଷା ମାଗେ। ମହାପ୍ରଭୁ ଅଚ୍ୟୁତାନନ୍ଦ ଦାସ ମହାପ୍ରଭୁ କହୁଛନ୍ତି, ଯେଉଁ ପାଦ ଲାଗି ଧରଣୀ, ଯେଉଁ ପାଦ ଧରି ଭୂଷଣ୍ଡ କଳ୍ପେ କଳ୍ପ ବଟେ ବସିଲା, ଯେଉଁ ପାଦ ଲାଗି ବଳି ଯେ ପାତାଳରେ ରହିଲା, ଯେଉଁ ପାଦ ଲାଗି ବଳି ଯେ ପାତାଳରେ ରହିଲା। ପାତାଳରେ ଯେଉଁ ପାଦ, ଯେଉଁ ଗୃହ ମହାପ୍ରଭୁଙ୍କର, ଯେଉଁ ପାଦ ପାଇଁ, ଯେଉଁ ପାଦ ପଦ୍ମ ଧରିଣ ଅଗସ୍ତି ମହାଋଷି ଗଣ୍ଡୁଷ ମାତ୍ରକେ ଶପଥ ସିନ୍ଧୁ ଥିଲେ ଟି ଶୋଷି। ଯେଉଁ ପାଦର ମହିମା କ'ଣ ବା କହିବା ସେ ପାଦର ମହିମା କଥା। ଆହା, ଆମେ ତ ସେ ପାଦର ମହିମା ସରେ ନାହିଁ ଆଜ୍ଞା। କାହିଁ କୁହାଯାଇଛି 60 ସହସ୍ର ବାଳ ଶଲ୍ୟା ଯେ ହୋଇଥିଲା ଉଦ୍ଧାର। ଆପଣ କେତେ କ'ଣ ଉଦ୍ଧାର କରିଛନ୍ତି ଆଜ୍ଞା। ସେ ପାଦର ମହିମା କ'ଣ ବା କହିବା। ମହାପ୍ରଭୁ ମହିମା ଭିତରେ ମହିମାତୀତ, ତାଙ୍କର ମହିମାକୁ ଗାନ କଲେ ସରେ ନାହିଁ। ଯେଉଁ ମହିମାକୁ ଗାନ କରିଥାନ୍ତି ସଦା ସର୍ବଦା ସରସ୍ୱତୀ ଆଜ୍ଞା ବୀଣା ବଜେଇ ମହାପ୍ରଭୁଙ୍କର ସେଇ ଗାନକୁ ଗାଉଛନ୍ତି ଆଜ୍ଞା ସଦା ସର୍ବଦା। ଆମେ ବା କ'ଣ ଗାଇବା ମହାପ୍ରଭୁଙ୍କର ମହିମା? ହରି ଅନନ୍ତ, ହରି କଥା ଅନନ୍ତ। ମହାପ୍ରଭୁ ଯେପରି ଭାବରେ ଅନନ୍ତ, ତାଙ୍କର କଥା ମଧ୍ୟ ସେଇଭଳି ଭାବରେ ଅନନ୍ତ, ଅନନ୍ତାତୀତ। ଆମେ ସାଧାରଣ ମନୁଷ୍ୟ, ତେଲ ଲୁଣ ସଂସାର କରିଥିବା ମନୁଷ୍ୟ, ଆମେ କ'ଣ ବା ବୁଝିବା ମହାପ୍ରଭୁଙ୍କର ସେ ମହିମା? ସେ ମହିମାକୁ ଏତେ ଶୀଘ୍ର ବୁଝି ହୁଏ ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ଲୀଳାକୁ ଏଠାରେ ପ୍ରକଟ କରିବା ପାଇଁ କଳି ଯୁଗେ ବିଜେ କରି ବୌଦ୍ଧ ଅବତାରେଣ ବେନିଭୁଜ ଟେକି ପ୍ରଭୁ ଯାଚୁ ଅଛ ଶରଣ। ମହାପ୍ରଭୁ ଶରଣ ପଞ୍ଜର ବାନା ଉଡ଼ଉଛନ୍ତି ଆଉ ଆମମାନଙ୍କୁ ଶରଣରେ ସଦା ସର୍ବଦା ଢାଙ୍କି ଦେଇଥାନ୍ତି ଆଜ୍ଞା। ମହାପ୍ରଭୁଙ୍କର ନୀଳଚକ୍ରରେ ବାନାରେ ଶୂନ୍ୟଗଣ୍ଠିର ରହସ୍ୟ। ସେ ବାନା ହେଉଛି ଶରଣ ପଞ୍ଜର ବାନା ଆଜ୍ଞା। ଯଦି ଶରଣ ପଞ୍ଜର ବାନା, ତାହେଲେ ଗଣ୍ଠି କାହିଁକି ପଡ଼େ? ମୁକ୍ତା ଦେଖୁଥିବେ, ମୁକ୍ତ ସମ୍ପୂର୍ଣ୍ଣ ଭାବରେ ବାନାଟିଏ ରହିଥାଏ, କିନ୍ତୁ ବେଳେବେଳେ କ'ଣ ହୋଇଥାଏ ନା ଗଣ୍ଠି ପଡ଼ିଯାଇଥାଏ। ଜୀବନରେ ଗଣ୍ଠି ପଡ଼ିଯାଇଥାଏ, ମୁଖରେ ଗଣ୍ଠି ପଡ଼ିଯାଇଥାଏ, ଆଉ ସବୁ କଥାରେ ମଧ୍ୟ ଗଣ୍ଠି ପଡ଼ିଯାଇଥାଏ ଆଜ୍ଞା। ଏ ଗଣ୍ଠିର କଥା ଅଲଗା ଆଜ୍ଞା। ଆପଣ ଜୀବନ ଚାଲୁଥିବେ, କିଛି ସମୟ ଭିତରେ ଗୋଟିଏ ହମ୍ପସଟେ ଆସିବ ଆଜ୍ଞା। ସେ ରାସ୍ତାର ଏକ ଗଣ୍ଠି ମଧ୍ୟ କୁହାଯାଇଥାଏ। ଆପଣ ବାଁସ ଦେଖିବେ, ବାଁସରେ ଅନେକ ଗଣ୍ଠି ଥାଏ, ଗଛରେ ଅନେକ ଗଣ୍ଠି ଥାଏ। ଆପଣମାନେ ମଧ୍ୟ ବହୁତ ଗଣ୍ଠି ପକେଇଥିବେ। କେତେବେଳେ କେଉଁ ସ୍ଥାନରେ ଗଣ୍ଠି ପକେଇଥିବେ ତାକୁ ରୁଦ୍ଧ କରିବା ପାଇଁ।
କିନ୍ତୁ ଏଠାରେ ମହାପ୍ରଭୁ ମଧ୍ୟ ଗଣ୍ଠି ପକାନ୍ତି। କୁହାଯାଇଛି ଆଜ୍ଞା, ମହାପ୍ରଭୁ ଶୂନ୍ୟରେ ବିରାଜମାନ କରନ୍ତି। ଅଭିରାମ ପରମହଂସଙ୍କର କଥାରେ ମହାପ୍ରଭୁ ହେଉଛନ୍ତି ଶୂନ୍ୟେ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର। ଶୂନ୍ୟ ମନ୍ଦିରରେ ଯିଏ ବିହାର କରୁଛନ୍ତି ସେ ହେଉଛନ୍ତି ମହାପ୍ରଭୁ। ସେଥିପାଇଁ କୁହାଗଲା ପୁରା ଅନେକ କଥା ହେଇଛି ଆଜ୍ଞା। ମହାପ୍ରଭୁ ସେଇଭଳି ଭାବର ସହିତ ବିରାଜମାନ କରିଛନ୍ତି, ଶୂନ୍ୟରେ ବିରାଜମାନ କରିଛନ୍ତି। ଆମେ ମଧ୍ୟ କେଉଁଠୁ ଆସିଛୁ ଆଜ୍ଞା? ଶୂନ୍ୟରୁ ଆସିଛୁ, ଶୂନ୍ୟରେ ହିଁ ଯିବା, ପଳେଇବା, କିଛି ନାହିଁ ଆଜ୍ଞା। ଶୂନ୍ୟରୁ ଆସିଛୁ, ଶୂନ୍ୟରେ ନିଶ୍ଚିତ ଭାବରେ ଆମେ ଚାଲିଯିବା। ଆଜି ଅଛନ୍ତି, କାଲିକି ନଥିବା ଆଜ୍ଞା। ହଁ, ଶୂନ୍ୟ ମନ୍ଦିରେ ବିହାର, ଶୂନ୍ୟ ମନ୍ଦିରେ ବିହାର ମହାପ୍ରଭୁ। ଏ ଜଗତ ହେଉଛି ଶୂନ୍ୟ। ପୂର୍ଣ୍ଣତା କେତେବେଳେ ହୋଇଥାଏ ନା ଯେତେବେଳେ ମହାପ୍ରଭୁ ଆଜ୍ଞା ଆସିଲେ, ସେତେବେଳେ ପୂର୍ଣ୍ଣତା ଆରମ୍ଭ ହେଲା। ଏ ପ୍ରଳୟ ଜଳରେ ସମ୍ପୂର୍ଣ୍ଣ ଭାବରେ ଶୂନ୍ୟ ଥିଲା, କେବଳ ଜଳ ତା ଭିତରେ ପରିପୂର୍ଣ୍ଣତା ଥିଲା। ଯେଉଁ କଥା ଦଶ ଅବତାର ସ୍ତୋତ୍ରରେ ବର୍ଣ୍ଣନା କରାଯାଇଛି। ମହାପ୍ରଭୁ ସେଠାରେ ମଝିରେ ଶୂନ୍ୟ ଭିତରେ ଗୋଟିଏ ଗଣ୍ଠିଟିଏ ପକେଇଲେ। ସେ ଗଣ୍ଠି ହେଉଛି କ'ଣ ନା ମନୁଷ୍ୟ ରୂପକ ଶରୀରକୁ ଗଢ଼ିବା ପାଇଁ ସମସ୍ତ ପ୍ରକାରର। ଏ ମନୁଷ୍ୟ ଜନ୍ମ ଆଜ୍ଞା ଭୋଗ ଯୋନି ଜନ୍ମ ନୁହଁ, କେବଳ ଭୋଗ କରିବା ତାହା ନୁହଁ। ରସନା ବାସନା ଏ ତ ପଶୁ ମଧ୍ୟ କରୁଛି, ଶ୍ରବଣ ରମଣ ଏ ପଶୁତୁଲ୍ୟ କାମ। କିନ୍ତୁ ମନୁଷ୍ୟ ଜନ୍ମ କ'ଣ ପାଇଁ? ମନୁଷ୍ୟ ଜନ୍ମ ପାଇଛୁ ଯଦି ତୁ କରିଯା କିଛି ପୁଣ୍ୟ, କିଛି ପୁଣ୍ୟ କରିବା ପାଇଁ। ଦେବତା ଚାହିଁଲେ ପୁଣ୍ୟ କରିପାରିବେ ନାହିଁ। ଦେବତା ହେଉଛନ୍ତି ଭୋଗ ଯୋନି, କେବଳ ଭୋଗ କରିବେ। ଅସୁର ହେଉଛନ୍ତି କ'ଣ? ସେ ମଧ୍ୟ ଭୋଗ ଯୋନି। ଗନ୍ଧର୍ବ ହେଉଛନ୍ତି ଭୋଗ ଯୋନି। ମନୁଷ୍ୟ ହେଉଛନ୍ତି କେବଳ କ'ଣ ନା ସାଧନାର ଯୋନି। ଏ ସାଧନାରେ ଯାହା ସାଧିବ ସେଇ ଅନୁସାରେ ଆପଣଙ୍କୁ ଭୋଗ ହେବ, ସେଇ ଅନୁସାରେ ଆପଣ ଭୋଗ ପାଇବେ। ଆପଣଙ୍କର ପାଖରେ 5 ଟଙ୍କା ଅଛି, ଗୋଟିଏ ସ୍ଥାନକୁ ଆପଣ ଯିବା ପାଇଁ ଇଚ୍ଛା କରିବେ, ସେ କହିବେ ଏଠି 5 ଟଙ୍କା ଲାଗିଲେ କିଛି ହେବ ନାହିଁ, 10 ଟଙ୍କା ଦେଲେ ଯାଇକି ଯାହା ହେବ। 10 ଟଙ୍କା ଦେବାକୁ ପଡ଼ିବ, 10 ଟଙ୍କା ତ ମୋ ପାଖରେ ନାହିଁ। 5 ଟଙ୍କା ସ୍ଥାନକୁ ଯିବେ, ଯେଉଁଠି 5 ଟଙ୍କାରେ ମିଳୁଛି। ଆପଣ କହିବେ ଭଲ ସରବତଟେ ପିଇବା ପାଇଁ, ସେ 5 ଟଙ୍କା ହେଇପାରିବ? ହଉ, ଯାହା ମିଳୁଛି ଲେମ୍ବୁ ପାଣି ଟିକେ ପିଇଦେବା, 5 ଟଙ୍କାରେ ହେଇଯିବ। ଯେମିତି ସେଇଭଳି ଭାବରେ ଯେଉଁ ପ୍ରକାରର ଆପଣଙ୍କର ଅର୍ଜନ ହେବ ସେଇ ଅନୁସାରେ ଆପଣଙ୍କୁ ପ୍ରାପ୍ତି ହେବ। ସେଥିପାଇଁ ଏ ଜୀବନ କେବଳ ମହାପ୍ରଭୁଙ୍କୁ ଭଜନ କରିବା ପାଇଁ। ଶ୍ରବଣ ରମଣ ପଶୁତୁଲ୍ୟ କର୍ମକୁ କରି କାହାର କିଛି ଲାଭ ହେଇନାହିଁ କି ହେବ ନାହିଁ ଆଜ୍ଞା, କଦାପି ମଧ୍ୟ ହେବ ନାହିଁ। ସେଥିପାଇଁ ଆମେ କ'ଣ କରିବା ଦରକାର ନା ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିବା ଦରକାର। ମହାପ୍ରଭୁ ହିଁ ସଦା ସର୍ବଦା ସବୁ କିଛି ବାଟ ବତେଇ ଦେବେ ଆଜ୍ଞା। ସୁନ୍ଦର କଥା ଆସିଥାଏ ମହାପ୍ରଭୁଙ୍କର। ମହାପ୍ରଭୁ ଦେଖନ୍ତୁ ଏପରି ଭାବରେ ଏ କ୍ଷେତ୍ର ଗୋଟିଏ ଭକ୍ତଟିଏ ସେ ଚିନ୍ତା କରେ, ମୁଁ ଯାଉଛି ଏଇ ସ୍ଥାନକୁ, ମୋତେ କିଏ ସାହାଯ୍ୟ କରିବ ତ? ମହାପ୍ରଭୁ କୁହନ୍ତି କିଛି ଚିନ୍ତା କରିବାର ନାହିଁ, ସଦାସର୍ବଦା ମୁଁ ଅଛି, ତୁମେ ଯେଉଁଠି ଅଛ ମୁଁ ସେଇଠି ଅଛି। ଇଏ ଭାରତର ବା ଏଇ ସମ୍ପୂର୍ଣ୍ଣ ଭାବରେ ପୃଥିବୀରେ ଯେଉଁଠିକି ଯିବେ ଆପଣ, ସେଇଠି ଆପଣଙ୍କୁ ଜଳ ପ୍ରାପ୍ତି ହେବ। କେଉଁଠି ଖାରା ଜଳ, କେଉଁଠି ମିଠା ମିଠା ଜଳ, କିନ୍ତୁ ଜଳ ପ୍ରାପ୍ତି ହେବ। ଯେପରି ଭାବରେ ଜଳ ଆପଣଙ୍କୁ ପ୍ରାପ୍ତି ହେବ କୌଣସି ସନ୍ଦେହ ନାହିଁ, ସେଭଳି ଭାବରେ ଆପଣଙ୍କୁ ସବୁ ଜାଗାରେ ଭଲ ଲୋକ ମଧ୍ୟ ପ୍ରାପ୍ତି ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଭକ୍ତ ମଧ୍ୟ ପ୍ରାପ୍ତି ହେବେ, ଏଥିରେ କୌଣସି ପ୍ରକାରର ସନ୍ଦେହ ନାହିଁ। ସେଥିପାଇଁ ଆମେ ପ୍ରଥମେ ନିଜେ ଭଲ ହେବା ଦରକାର। ସେଥିପାଇଁ ତ ରବିନାଥ ଠାକୁର କହିଛନ୍ତି, ଏକଲା ଚଲୋରେ। ଏକଲା ଯଦି ଆମେ ଚାଲିବା, ତାହେଲେ ଆଜି ଏକା ଆରମ୍ଭ କରିବା, କାଲି ନିଶ୍ଚିତ ଭାବରେ ଆମ ସହିତ ଅନେକ ଜଣ ସାଙ୍ଗ ହେଇଯିବେ ମହାପ୍ରଭୁଙ୍କର ନାମକୁ ଭଜିବା ପାଇଁ। ସେଥିପାଇଁ ମହାପ୍ରଭୁଙ୍କର ନାମ ହିଁ ସବୁକିଛି। କଳିଯୁଗ କେବଳ ନାମ ଆଧାର। ସେଥିପାଇଁ ତ ନାମକୁ ହିଁ ଆଧାର କରିବା ଦରକାର। ସେ ନାମକୁ ଆଧାର କଲେ ମହାପ୍ରଭୁଙ୍କୁ ଜାଣିହେବ। ମହାପ୍ରଭୁ ଯାହା କରୁଛନ୍ତି କାହା ପାଇଁ? ସକାଳ ଦେଖିବେ, ଆପଣଙ୍କର ଘରେ ଯଦି କରେଣ୍ଟଟିଏ କଟିଯାଏ, ତା ପାଇଁ କିଏ ବ୍ୟସ୍ତ ହେଉଥାନ୍ତି ବେଶୀ? ବାପା ମା ବ୍ୟସ୍ତ ହେଉଥାନ୍ତି। ଆମକୁ ହଁ, ବାପା ତ ଅଛନ୍ତି, ବଡ଼ ଭାଇ ଅଛନ୍ତି, ଏଥିପାଇଁ ଆମକୁ ବ୍ୟସ୍ତ ଲାଗେ ନାହିଁ, କାରଣ ସିଏ ବ୍ୟବସ୍ଥାରେ ଅଛନ୍ତି। ସେଭଳି ଭାବରେ ସକାଳ ହେଲେ କିପରି ଭାବରେ ସୂର୍ଯ୍ୟ ଉଇଁବ, ସେଥିପାଇଁ ଆପଣ କେତେବେଳେ ଚିନ୍ତା କରିଛନ୍ତି? କେହି ଚିନ୍ତା କରନ୍ତି ନାହିଁ। କିଏ ଚିନ୍ତା କଲେ ମଧ୍ୟ କିଛି ହେଇପାରିବ ନାହିଁ। ତାହେଲେ କିଏ କିପରି ଭାବରେ ହେଉଛି? ମହାପ୍ରଭୁ ଆଜ୍ଞା ଚିନ୍ତା କରୁଛନ୍ତି। ମହାପ୍ରଭୁ ସମସ୍ତ ସବୁ ପ୍ରକାର କରୁଛନ୍ତି ଆଜ୍ଞା। ସେଥିପାଇଁ ତାଙ୍କ ପାଇଁ ଆମେ କ'ଣ କରିବା ଦରକାର? କିଛି ସମୟ ଦେବା ଦରକାର। 24 ଘଣ୍ଟାରୁ ଯଦି 24 ମିନିଟ୍ ମଧ୍ୟ ମହାପ୍ରଭୁଙ୍କର ପାଇଁ ଉଦ୍ଦିଷ୍ଟ କରିଦେଲେ ନା, ତାହେଲେ ଜୀବନ ଆଜ୍ଞା ସାର୍ଥକ ହେଇଯାଇଥାଏ ନା। ଜୀବନରେ ଯେ ସେତେବେଳେ ଆଜ୍ଞା ଭଲ ଲାଗେ, ଯେତେବେଳେ ଜୀବନରେ ମହାପ୍ରଭୁଙ୍କର ନାମ। ଆମେ କହୁଛନ୍ତି ଖାଲି ଉଠିବା ଠାରୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ମେ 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 ହେଉଛନ୍ତି। ମୁଁ କଲି, ମୁଁ କଲି, ମୁଁ କଲି, ମୁଁ କଲି, ମୁଁ ଆଜି ଏସା କଲି, ମୁଁ ଆଜି ତେସା କଲି। ମୁଁଟା କିଏ? ମୁଁଟା ପ୍ରକୃତରେ କିଏ, ତାକୁ ଜାଣିବା ଦରକାର। ମୁଁ କହିବା ପାଇଁ ଏ ପାଟି ଖୋଲିବାର ସାହସ ଶକ୍ତି ଆମ ପାଖରେ ଅଛି ତ? ଏ ଶରୀର ମୁଁ ନା ଏଇ ମହାପ୍ରଭୁ ଯେଉଁ ଆତ୍ମା ରୂପକ ବିରାଜମାନ କରିଛନ୍ତି ମୁଁ? ଯଦି ଆତ୍ମାର ତ କିଛି ନାହିଁ। ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ। କିଛି ତ ଦରକାର ନାହିଁ, ତାହେଲେ କିପରି ଭାବ କ'ଣ ପାଇଁ ସବୁ କିଛି ଦରକାର ଆଜ୍ଞା। ସାଧନ ତେ ମୁଖ୍ୟ କରି ଦ୍ୱାରା। ସେଥିପାଇଁ ଆମକୁ ସାଧନା କରିବା ଦରକାର। କ'ଣ ନା ମହାପ୍ରଭୁଙ୍କୁ ସାଧନା କରିବା ଦରକାର, ମହାପ୍ରଭୁଙ୍କୁ ଜାଣିବା ଦରକାର। ବେଶୀ ସମୟ ମହାପ୍ରଭୁ କହୁନାହାନ୍ତି, କେବଳ ଯଦି 24 ମିନିଟ୍ ମଧ୍ୟ ଆମେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଦେଇଦେଲେ ନା, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ଦିନର ଋଣକୁ ଆଜ୍ଞା ସୁଝି ସୁଝି ଆମେ ଯିବା। ଆମେ ଚାହିଁବା ଯଦି ଏକା ଯେ ସବୁ ଋଣ ସୁଝିଦେବା, ତାହା ହେବନି କଦାପି। ବଢ଼ି ବଢ଼ି ଚାଲିଥିବା ଆଜ୍ଞା। ସୁଦ ତା ସହିତ ସୁଦ, ଚକ୍ରବର୍ତ୍ତୀ ସୁଦ ଆଜ୍ଞା। ସୁଦ ଯିଏ ବେପାର କରୁଛନ୍ତି, ସେ ତାଙ୍କୁ ଭଲ ଭାବରେ ସେ ବୁଝେଇଦେବେ କି ପ୍ରକାର ସୁଦ ଆଜ୍ଞା ତାଙ୍କ ପାଖରେ ଥିବ। 1 ପଇସି, 2 ପଇସି, 5 ପଇସି, 10 ପଇସି, ଏଭଳି ଭାବରେ ଅନେକ ଚକ୍ରବର୍ତ୍ତୀ ସୁଧ। ଏ ମଧ୍ୟ ଗାଣିତିକ ପାଠ କଥା ଆସିଥାଏ। ସେଭଳି ଭାବରେ ଆଜ୍ଞା ଗୋଟିଏ ଥର ଯଦି ରାମ ନାମ ନେବେ ନା, କୃଷ୍ଣ ନାମ ନେବେ, ଜଗନ୍ନାଥଙ୍କର ନାମ ନେବେ, ତାର ଅନେକ ଫାଇଦା ରହିଛି। କେବଳ ଫାଇଦା ହିଁ ଫାଇଦା, ଆଉ କିଛି ନାହିଁ ଆଜ୍ଞା, ଲସ୍ ହିଁ ନାହିଁ। ମହାପ୍ରଭୁଙ୍କର ଭକ୍ତିରେ କୌଣସି ପ୍ରକାର କ୍ଷତି ନାହିଁ, କେବଳ ଲାଭ ହିଁ ଲାଭ। ସେ ଲାଭକୁ ଆମେ ଉଠେଇବା ଦରକାର। ଯଦି ନ ଉଠେଇ ପାରିବା, ପୁଣି ଭାରତ ବର୍ଷରେ ଜନ୍ମ ହେଇ ପୁଣି ଏତେ ଆଚାର୍ଯ୍ୟମାନଙ୍କର କଥାକୁ ଆମେ ଶ୍ରବଣ କରି, ମହାପ୍ରଭୁ ନିଜେ କହୁଛନ୍ତି ମୋ ଠାରୁ ମୋର ନାମ ହିଁ ବଡ଼, ତାକୁ ମଧ୍ୟ ଆମେ ଯଦି ନ ମାନିବା, ତାହେଲେ ଏ ଜୀବନ ଥାଇ କି ନଥାଇ ବା ସହିତ ସମାନ, ଧିକ୍ ଜୀବନ ଇଏ। ସେଥିପାଇଁ ଆମେ କ'ଣ କରିବା ଦରକାର ନା ମହାପ୍ରଭୁଙ୍କର ସେ ଅପୂର୍ବ ଯେଉଁ ଲୀଳା ରହିଛି, ସେଇ ଲୀଳାକୁ ଆମେ ଗାନ କରିବା ଦରକାର, ଲୀଳାକୁ ବୁଝିବା ଦରକାର। ନୀଳଚକ୍ରରେ ବାନା, ନୀଳଚକ୍ର ଯେଉଁ ବାନାରେ ଶୂନ୍ୟଗଣ୍ଠିର ରହସ୍ୟ। ଏ ଶୂନ୍ୟଗଣ୍ଠି କ'ଣ? ଇଏ ଆଜ୍ଞା ମହାପ୍ରଭୁଙ୍କର ଅନେକ ରହସ୍ୟ ଆଜ୍ଞା। କି କହିବା ବଚନ ହେ କ୍ଷେତ୍ରର ମହିମା, ଆହା କ୍ଷେତ୍ରର ମହିମା, ଯମନ ଲଙ୍ଗଇ ଯାର ମୁକ୍ତିର ସୀମା, ଆହା ମୁକ୍ତିର ସୀମା। ଯେଉଁ ଏ ଶ୍ରୀକ୍ଷେତ୍ର ହେଉଛି କେବଳ ରହସ୍ୟ, ରହସ୍ୟ, ରହସ୍ୟ। ବିଭିନ୍ନ ପ୍ରକାର ରହସ୍ୟର କଥା ଏଠାରେ ରହିଛି, ଅନେକ ରହସ୍ୟ। ସେଥିପାଇଁ ତ କୁହାଯାଏ ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତ ମନୁଷ୍ୟ। ଆମେ ସାଧାରଣ ମନୁଷ୍ୟ ଆଜ୍ଞା, ସାଧାରଣ ମନୁଷ୍ୟରେ ଯାହା ଦେବତାଙ୍କର ଆଶୀର୍ବାଦ ହୁଏ ତାହା ହିଁ ପ୍ରାପ୍ତି ହୋଇଯାଇଥାଏ। ସେ ମହାପ୍ରଭୁ ସମସ୍ତଙ୍କର ମୁଖାରବିନ୍ଦ ବସି ସେଇ କଥାଟିକୁ ହିଁ ଉଚ୍ଚାରଣ କରାଉଛନ୍ତି। କ'ଣ ସବୁ କିଛି ହେଉଛି ମହାପ୍ରଭୁଙ୍କର। ସେଥିପାଇଁ ମହାପ୍ରଭୁଙ୍କୁ ସଦା ସର୍ବଦା ଆମେ ଭଜିବା ଦରକାର, କେବେ ମଧ୍ୟ ଛାଡ଼ିବା। ଏ ହେଉଛି ରହସ୍ୟ। ଏ ବାନା ହେଉଛି ରହସ୍ୟ। ଯେଉଁ ବାନାର ନାମ କ'ଣ? ଯାସୁ ପତିତ ପାବନ ବଡ଼ ବାନା। ଇଏ ହେଉଛି ବାନାର ନାମ କ'ଣ ନା ପତିତ ପାବନ ବାନା। ପତିତ କିଏ ନା ମହାପ୍ରଭୁ କହୁଛନ୍ତି ଆଜ୍ଞା, ପତିତ କିଏ ନା ବାଲ୍ୟେ ଦୁଃଖାତିରେକା ମଲିଲଳିତ ବାପୁ ସ୍ତନ୍ୟପାନେ ପିପାସା। ଯେ ବାଲ୍ୟକାଳରୁ ଧନ କେବଳ ସଞ୍ଚନ କରିଛି, ଧର୍ମ କିଛି ସଞ୍ଚୟ କରିନି, ସିଏ ହେଉଛି କ'ଣ? ପତିତ। ଆଉ ଯିଏ କ'ଣ କରିଛି? ଧର୍ମ ନାହିଁ, କେବଳ ମହାପ୍ରଭୁଙ୍କୁ, କେବଳ ମଣିମାଙ୍କୁ କେବଳ ଡାକିଛି। ଧନ ଉପାର୍ଜନ ସମୟରେ ସେ କେବଳ ମହାପ୍ରଭୁଙ୍କୁ ଧରିଛି ଆଜ୍ଞା, ତାହେଲେ ସିଏ ହେଉଛନ୍ତି କେବଳ କିଏ? ପତିତକୁ ମହାପ୍ରଭୁ ଏଇଭଳି ଭାବରେ ଉଦ୍ଧାର କରନ୍ତି। ଆପଣ କହିବେ ମହାପ୍ରଭୁ ତାହେଲେ ପତିତ ହେବା ପାଇଁ ଦଉଛନ୍ତି କାହିଁକି? କଥାରେ ଅଛି ବା, କରି କରାଉ ଥାଏ ମୁହିଁ ମବିନୁ ଅନ୍ୟ ଗତି ନାହିଁ। ତାହେଲେ ମହାପ୍ରଭୁ ସବୁ ଯଦି ଆପଣ କରୁଛନ୍ତି, ତାହେଲେ ଇଏ ସବୁ କଥା କାହିଁକି ଆସୁଛି ଆଜ୍ଞା? ଆସିବ ଆଜ୍ଞା। ଆମେ କରିଛନ୍ତି ଯାହା ଆମେ ଖାଇବା ଆଜ୍ଞା ଦୂଷିତ ଖାଦ୍ୟ, ଆମେ କହିବା କାହିଁକି ପେଟ ମୋର ଭଲ ରହୁନି? କିପରି ଭାବରେ ଭଲ ରହିବ? ଆମେ ଖାଇଲେ ତ ଖରାପ ଜିନିଷ, ପେଟ କିପରି ଭାବରେ ଭଲ ରହିବ? ସେ କ'ଣ ସେଠି ମେଜିକ୍ ଅଛି କି ପେଟ ଭିତରେ? ସେଠି ସେଭଳିଆ ତ ନାହିଁ, ମେଜିକ୍ କାମ କରୁନି ତ। ଆପଣ ଯାହା ଖାଇବେ ତାର ପ୍ରତିକ୍ରିୟା କରାଯିବ, ତାକୁ ହିଁ ହଜମ କରିବା ପାଇଁ ସେ ଲାଗି ପଡ଼ିବେ। ଆପଣ ପଲିଥିନଟାକୁ ପକେଇବେ ଗୋଟେ ମେସିନରେ, କହିବେ ସେଟା ତରଳେଇକି ମୋତେ ସୁନା କରିଦିଏ, କଦାପି ହବ କି? ହବ ନାହିଁ ଆଜ୍ଞା। ସେ ପଲିଥିନ୍ ହିଁ ପଲିଥିନ୍ ବାହାରିଥାଏ। ସେଭଳି ଭାବରେ ଅଖାଦ୍ୟ ବସ୍ତୁକୁ ଖାଇବା ଦ୍ୱାରା ଯେପରି ଭାବରେ ଆମକୁ ଅର୍ଜୁନ ହୋଇଥାଏ, ଜୀର୍ଣ୍ଣ ହୁଏ ନାହିଁ, ସେଭଳି ଭାବର କଥା ଆଜ୍ଞା। ଯଦି ମହାପ୍ରଭୁଙ୍କର ପାଖରେ ରହି ମହାପ୍ରଭୁଙ୍କର ବିଷୟରେ ଯଦି ଆମେ ନ ଜାଣିବା, ତାହେଲେ ଭକ୍ତି ଯେତେ ପ୍ରକାର ହୁଏ ଉଦୟ ହୋଇନଥାଏ। ଉଦ୍ଧବଙ୍କର କଥା ଆଜ୍ଞା ଶୁଣନ୍ତୁ। ଉଦ୍ଧବ ଥିଲେ ଜ୍ଞାନୀ, ଆଉ ସେ ହେଉଛନ୍ତି କିଏ ନା ବୃହସ୍ପତିଙ୍କର ଶିଷ୍ୟ, ମହାପ୍ରଭୁଙ୍କର ସଖା। ମହାପ୍ରଭୁଙ୍କର ସଖା କେତୋଟି? ତିନୋଟି ସଖା ଆଜ୍ଞା। ଆପଣ କହିବେ ବୃନ୍ଦାବନ, ନା ସେ ସଖା ନୁହଁ, ସେ ହେଉଛନ୍ତି ଆତ୍ମଜ। ସଖା ତିନୋଟି ମହାପ୍ରଭୁଙ୍କର, ସୁଦାମା, ଉଦ୍ଧବ ଆଉ ହେଉଛନ୍ତି ଅର୍ଜୁନ। ହେଉଛନ୍ତି ସଖା ରୂପକ ମହାପ୍ରଭୁ ତାଙ୍କୁ ସମ୍ବୋଧନ କରିଛନ୍ତି। ଦେଖିଲେ ଉଦ୍ଧବ ହେଉଛନ୍ତି ଜ୍ଞାନୀ, ଜ୍ଞାନୀ ଜଣେ ଯଦି ଭକ୍ତି ରୂପକ ଜ୍ଞାନ ତା ଭିତରେ ଆସିଗଲା ନା, ସେ ସାମର୍ଥ୍ୟତା ହେଇଯାଇଥାଏ। ଉଦ୍ଧବ ସଦାବେଳେ କୁହନ୍ତି, ଆପଣ ହେଉଛନ୍ତି ସାରା ବ୍ରହ୍ମାଣ୍ଡର ନାୟକ, ଏ ସଚରାଚଳ ପୃଥିବୀରେ ଆପଣ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଏକଥା ଜାଣିଥିଲେ ଉଦ୍ଧବ। ଆପଣ କାହିଁକି ଏପରି ଭାବରେ ସାଧାରଣ ଗୋପପୁରର କଥା ଭାବୁଛନ୍ତି? ଭାରି ଚିନ୍ତାରେ ପଡ଼ିଯାଆନ୍ତି ମହାପ୍ରଭୁ। ମହାପ୍ରଭୁ କହିଲେ, ମୋ ଉଦ୍ଧବ କେବେ ଭକ୍ତି ମାର୍ଗକୁ ଯିବ? ଆମେ ସାଧାରଣ ଛୋଟ ଛୁଆକୁ ଯେତେବେଳେ ପଢ଼ାନ୍ତି ନା, ବାରମ୍ବାର ପଢ଼େଇ ସାରିଲା ପରେ ସେ ଆଜ୍ଞା ସେ ପାଠ ପଢ଼େ ନାହିଁ ଯେତେବେଳେ, ସେତେବେଳେ ଚିନ୍ତାରେ ଆପଣ ପଡ଼ିଯାଆନ୍ତି ନିଶ୍ଚିତ ଭାବରେ। ମୋ ପିଲାଟା କେତେବେଳେ ପାଠ ପଢ଼ିବ, ପାଠ ପଢ଼ିଲେ ସବୁ କଥା ଜାଣିବ, କ'ଣ ମୁଁ କରିବି? ସେଭଳି ଭାବରେ ମହାପ୍ରଭୁ ମଧ୍ୟ ଚିନ୍ତିତ ହେଇଗଲେ ଉଦ୍ଧବଙ୍କୁ ନେଇ। କହିଲେ, ହଉ, ଇଙ୍କୁ ଗୋଟେ କାମ କରିବାକୁ ପଡ଼ିବ। କାମ ଦେଲେ, କହିଲେ, ଯାଅ ବୃନ୍ଦାବନରୁ ଟିକେ ବୁଲିକି ସେଟାର ସମ୍ବାଦ କ'ଣ ରହିଛି, ମୁଁ ଆସିଲିଣି ଏତେ ଦିନ ହେଲାଣି, ସମ୍ବାଦ ଟିକେ ଯାଅ ନେଇ ଆସିବେ। ଉଦ୍ଧବ କ'ଣ କଲେ? ହଉ ଯିବି ଆଜ୍ଞା, ଯିବି, ସାଙ୍ଗେ ସାଙ୍ଗେ ପଳେଇ ଆସିବି। ଗଲି ସନ୍ଧ୍ୟାବେଳେ ପଳେଇ ଆସିବି, ଫେରି ଆସିବି କହିଦେଇକି ଗଲେ। ଗଲା ବେଳକୁ, ବାହାରିଲା ବେଳକୁ ମହାପ୍ରଭୁ ତାଙ୍କର ପୀତାମ୍ବରୀ ଚାଦର ଯେଉଁ ଥିଲେ ଉଦ୍ଧବକୁ ଘୋଡ଼େଇ ଦେଲେ ଆଜ୍ଞା। କହିଲେ ଯାଅ। ପୁନର୍ବାର ଦେଖିଲେ ନା, ଏଙ୍କୁ କେହି, ଏଙ୍କୁ କଥା କେହି ଶୁଣିବେନି, ଏଙ୍କୁ କେହି ଚିହ୍ନି ପାରିବେ ନାହିଁ। କ'ଣ କଲେ? କହିଲେ ପାଖକୁ ଆସ। ନିଜ ମସ୍ତକ ଉପରେ ଥିବା ମୟୂର ଚୂଳକୁ କାଢ଼ିକି ତାଙ୍କର ମସ୍ତକରେ ଖୁସି ଦେଲେ ଉଦ୍ଧବ। ଉଦ୍ଧବ ଚାଲିଲା ସୁବର୍ଣ୍ଣର ରଥକୁ ନେଇ ଯେତେବେଳେ ବୃନ୍ଦାବନ ଅଭିମୁଖେ ଯାଉଛନ୍ତି, ଦେଖିକି ଆଶ୍ଚର୍ଯ୍ୟଚକିତ। କ'ଣ ଦେଖୁଛନ୍ତି ଆପଣ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହେଇଯିବେ ଆଜ୍ଞା। ଉଦ୍ଧବ ଦେଖୁଛନ୍ତି ଯେ ଏଠାରେ ସବୁ କିଛି ଶୁଖିଲା ପତ୍ର, ଏ ତ ମାସ ସେଇଆ ନୁହଁ। ଏବେ ଦେଖିବେ ଆଜ୍ଞା କଅଁଳିଆ ପତ୍ର ସବୁଆଡ଼େ ଦେଖିବେ। କିଛି ଦିନ ପୂର୍ବରୁ ଶୁଖିଲା ପତ୍ର ଆଜ୍ଞା, ଏବେ କଅଁଳିଆ ପତ୍ର ସବୁଆଡ଼େ ଦେଖିବେ ଛୋଟ। ଆଉ କିଛି ଦିନ ପରେ ଯଦି ସେଇ ପତ୍ର ସବୁ ପାଚି ଯାଇଥିବ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବନି କଅଁଳିଆ ପତ୍ର ସବୁ? ସେଇଭଳି ଭାବରେ ଉଦ୍ଧବ କହିଲେ, ମୁଁ ଆସିଲି ମଥୁରାରୁ, ସବୁ କିଛି ଦେଖୁଥିଲି ବଢ଼ିଆ ପତ୍ର ସବୁଆଡ଼େ, ଏପଟେ କ'ଣ ସବୁ ଶୁଖିଲା ପତ୍ର? ତା ମାନେ ବୁଝିପାରିଲେ। ଜଣକୁ ପଚାରିଲେ, କହିଲେ ଏ ପତ୍ର କ'ଣ ଶୁଖି ଯାଇଛି? ଏ ପତ୍ର ଶୁଖିନି ଆଜ୍ଞା, ପତ୍ର ସବୁ ଝାଉଁଳି ଯାଇଛି। ମହାପ୍ରଭୁଙ୍କର ବିରହରେ ଇଏ ମଧ୍ୟ କ୍ରନ୍ଦନ କରୁଛନ୍ତି। କହିଲେ ପତ୍ର କନ୍ଦୁଛନ୍ତି, ବିଶ୍ୱାସ ହେଲାନି। ଆଗକୁ କିଛି ବାଟ ଗଲେ, ସେଟା ଭାବରେ ଦେଖିଲେ ଯେ ଅପୂର୍ବ ଭାବର ସହିତ ସଖାମାନେ ବିରାଜମାନ କରିଛନ୍ତି। ମହାପ୍ରଭୁ କହିଦେଇ ଯାଇଛନ୍ତି ଆଜ୍ଞା, ପହର ଦିନ ଆସିବି, ଆଜି ଯାଉଛି, କାଲି ତ ଧନୁଯାତ୍ରା, ତାପରେ ପହର ଦିନ ଫେରିବି। ସେଠାରେ ଥିବା ତନ୍ ସଖା ମନସଖା ସମସ୍ତେ ବିଚାର କରୁଛନ୍ତି, ମହାପ୍ରଭୁ ତ ଆଜି ଗଲା, ପହରଦିନ ଆସିବେ, କାଲି ପଳେଇ ଆସିବେ ବା ପହରଦିନ ଆସିବେ, ଏକଥା ଚିନ୍ତା କରି ବସିଛନ୍ତି। ସେଇ ସମୟରେ ଗାଡ଼ିଟି ଆଜ୍ଞା ଆସି ଲାଗିଲା। ଗାଡ଼ି ଯେତେବେଳେ ଲାଗିଛି, ସେତେବେଳେ ଅର୍ଥାତ୍ ଯେତେବେଳେ ମହାପ୍ରଭୁଙ୍କର ଉଦ୍ଧବଙ୍କର ସୁବର୍ଣ୍ଣରମୟ ସେଠାରେ ଲାଗିଛି, ସେଠାରେ ସମସ୍ତେ ଭାବିଲେ ବୋଧେ ଆମର କୃଷ୍ଣ ଆସିଗଲେ, ବୋଧେ ରାଜା ହେଇଛନ୍ତି, ସେଥିପାଇଁ ସମସ୍ତେ ଧାଇଁଗଲେ, ଦୌଡ଼ିଗଲେ, ଚାଲ ଚାଲ ଯିବା। ତା ଭିତରୁ ସଖା ଜଣେ କହୁଛନ୍ତି, ନା ନା ମୁଁ ଯିବିନି, ଏତେ ଦିନ ହେଇଗଲା କହିଥିଲେ ଆସିଲେନି, ମୁଁ କଥା ହେବିନି, ମୁଁ ମୋର ତାଙ୍କର କଟି, ମୁଁ କଥା ହେବି ନା। ଆଉ ଜଣେ ତନସଖା ମନସଖା କହୁଛନ୍ତି, ଚାଲେ ଯିବା, ଦେଖିଦେବା ଟିକେ, ଆଲିଙ୍ଗନ କରିଦେବା, ତାପରେ ତୁ କଥା ନ ହ। ଚାଲିଗଲା ବେଳକୁ ଦେଖିଲା ବେଳକୁ ଉଦ୍ଧବ ବାହାରିଲେ। ତୁମେ କିଏ ନା କୁଆଡ଼େ ଯାଉଛନ୍ତି ଆପଣମାନେ? ନା ଏ ରଥ ଭିତରେ ଆଉ କିଏ ଅଛନ୍ତି? ନା ଉଠ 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 ଉଠ।
ଆମେ ଦେଖିବୁ ଆମର ସଖାଙ୍କୁ। ସଖାଙ୍କୁ ଦେଖିବେ, ସଖା ଫଖା କେହି ଆସିନାହାନ୍ତି। ତୁମେ କିଏ? ମୁଁ ଯେଉଁ ଆପଣଙ୍କର ବନ୍ଧୁ କହୁଛନ୍ତି, ମୁଁ ତ ବନ୍ଧୁଙ୍କର ସଖା। ନା, ଆପଣ କ'ଣ ପାଇଁ ଆସିଛନ୍ତି? ନା, ମୁଁ ଦେଖିବା ପାଇଁ ଆସିଛି କ'ଣ ଏଠାରେ ଚାଲିଛି, କିପରି ଭାବରେ ଆପଣମାନେ ଅଛନ୍ତି। ଦେଖିବା ପାଇଁ ପଠେଇଛନ୍ତି। ଏତେ ଦିନକ ପରେ ପୁଣି ଦେଖିବା ପାଇଁ, ଏ କିପରି ଭାବରେ କଥା, କ'ଣ ଆପଣ ବୁଝିବେ? ଚାଲିଯାଆନ୍ତୁ। ଦେଖିବା ପାଇଁ ପଠେଇଛି, କେମିତି ବଞ୍ଚିଛୁ ନା ନାହିଁ ମରିଗଲୁଣି ଏ କଥା ପଠେଇଛନ୍ତି ଏଥିପାଇଁ। କହିଦେବ ଯା, ସମସ୍ତେ ଭଲରେ ଅଛୁ ଆମେ। ନା, ଯଶୋମତୀ ମାତା କ'ଣ କରୁଛନ୍ତି? ନନ୍ଦ ଯଶୋଦା ତାଙ୍କର କଥା ବୁଝିବା ପାଇଁ ନନ୍ଦ ଯଶୋଦାଙ୍କର କୋଉଠି ଅଛନ୍ତି ଟିକେ କହିଦିଅ। ନନ୍ଦ ଯଶୋଦା କହିଲେ, ଉଦ୍ଧବଙ୍କୁ ଦେଖେଇଦେଲେ, କହିଲେ ଏଇ ଯେଉଁ ନାଳଟି ଦେଖୁନାହାନ୍ତି, ନାଳ ଅର୍ଥ ନର୍ଦ୍ଦମା ପାଣି ନୁହଁ ଆଜ୍ଞା। କହିଲେ ଏଇ ଯେଉଁ ନାଳ ଯେଉଁଠି ବାହାରିଛି ସେଇଠି ଅଛନ୍ତି ନନ୍ଦ ଯଶୋଦା। କହିଲେ କିପରି ଭାବରେ ଗୋଟିଏ ଘରୁ ଗୋଟେ ପାଣି ସ୍ରୋତ କିପରି ଭାବରେ ବାହାରିବ, ସେଇଟା କ'ଣ ଝରଣା ନା କ'ଣ ସେ ଘରେ? ଚାଲିଲେ ଆଜ୍ଞା ସମୁଦ୍ରର କୂଳେ କୂଳରେ। କହିଲେ ନାଇଁ ନାଇଁ ଆଜ୍ଞା, ଆପଣ ବୁଝିପାରୁନାହାନ୍ତି, ଇଏ ନନ୍ଦ ଯଶୋଦାଙ୍କର ଅବର ସବୁ ସମସ୍ତେ ଘେରି ବସିଛନ୍ତି, ଆଉ ସେଠାରେ ବସି ସମସ୍ତେ କ୍ରନ୍ଦନ କରୁଛନ୍ତି। 5 ବର୍ଷ ହେଇଗଲାଣି ଏଇଭଳି ଭାବରେ କାନ୍ଦୁଛନ୍ତି, ଯେଉଁଭଳି ଭାବରେ ଇଏ ସାଧାରଣ ଯେଉଁ ଦେଖୁଛନ୍ତି ଲୁହର ଏକ ବନ୍ୟା ବହିଲା ଭଳି ଦେଖାଯାଉଛି। ଉଦ୍ଧବ ଦେଖି କ'ଣ ଚିନ୍ତା କରିବେ, କିଛି ଚିନ୍ତା କରିପାରୁନାହାନ୍ତି। କ'ଣ ହେଲା ଏଇଭଳି ଭାବରେ ବିରହତା, ଏଇଭଳି ଭାବରେ ଭଲ ପାଇବା? ହେଲେ ସଂସାରରେ ଏଭଳି ଭଲ ଭାବରେ ଭଲ ପାଇବା ମୁଁ କେଉଁଠି ଦେଖିନି। ଆଗକୁ ଗଲେ ଯଶୋମତୀ ମାତାଙ୍କୁ ଡକରାଗଲା। ସାଙ୍ଗମାନେ ଯେତେବେଳେ ବନ୍ଧୁମାନେ ଡାକୁଛନ୍ତି ଯଶୋମତୀ ମାତାଙ୍କୁ, ମା ଆସି କହୁଛନ୍ତି, ହେ ପାଟି କରିନି, ପାଟି କରିନି, ମୋ କଳା କାହ୍ନୁ ଶୋଇଛନ୍ତି ଭିତରେ, ଉଠି ପଡ଼ିବ ସିଏ। ଯେତେବେଳେ ତନସଖା ମନସଖା ମଧୁମଙ୍ଗଳ କହୁଛନ୍ତି କୋଉଠି ଶୋଇଛି, ଚାଲୁ ଦେଖେଇବା। ଦେଖିଲା ବେଳକୁ ଭିତରକୁ କିଛି ଯାଇଛନ୍ତି। କହିଲେ ନାଇଁ ନାଇଁ, ମୋର ମନେ ନାହିଁ ସେ ଯାଇଛି ବୋଲି। ନା, ଆସିବ ପହରଦିନ। ନନ୍ଦ ଆସୁଛନ୍ତି ଆଜ୍ଞା, ସେଦିନ ଠାରୁ ପାଦରେ ଚପଲ ପିନ୍ଧି ନାହାନ୍ତି, କାନ୍ଥକୁ ଧରି ଧରି ଆସୁଥାନ୍ତି। ଦେଖି କହିଲେ ଇଏ କ'ଣ? ନା, ପାଦରେ ସେ ଚପଲ ନ ପିନ୍ଧି ଗୋଚାରଣ କରିବାକୁ ଯାଉଛନ୍ତି, ଏଇସବୁ ତା ଦଶା ହେଇଛି। ଇଏ କିଛି ନୁହଁ, ବୃନ୍ଦାବନର ସମସ୍ତ ଗୋପୀମାନଙ୍କୁ ଚାଲ ଦେଖିବ। ଗୋପୀମାନଙ୍କର ପାଖରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ସେ କଥା କ'ଣ ବା କହିବା। ଏଭଳି ଭାବରେ ଯାଇଥିଲେ ଆଜ୍ଞା, ସନ୍ଧ୍ୟାବେଳକୁ ଫେରିବା ଆସିବା ପାଇଁ 6 ମାସ ବିତିଗଲା। ରାଧାରାଣୀଙ୍କର ପାଖରେ ରହିଲେ। କହିଲେ ମୁଁ ଆଉ ଯିବିନି, ଯଦି ଯିବି ତାହେଲେ ତାଙ୍କୁ ନେଇ ଆସିବି। ଯେତେବେଳେ ଯାଇଛନ୍ତି ପ୍ରଭୁଙ୍କର ପାଖକୁ, ଉଦ୍ଧବ କହିଲେ ଚାଲ ମୋ ସହିତ, ତୁମ ଏଠି ରହିବା ଦରକାର ନାହିଁ, କିଛି ସାରା ବ୍ରହ୍ମାଣ୍ଡରେ କାର୍ଯ୍ୟ କରିବା କିଛି ଦରକାର ନାହିଁ, ତୁମେ ଚାଲ, କେବଳ ବୃନ୍ଦାବନର ତୁମର ସ୍ଥାନ। ପ୍ରଭୁ କହିଲେ ଯା ହଉ, ମୋ ଉଦ୍ଧବ ଭକ୍ତି ଟିକେ ଶିଖିଲା। ଦେଖନ୍ତୁ ପ୍ରଭୁ ଆମକୁ ଭକ୍ତି, ଉଦ୍ଧବକୁ ତାଙ୍କ ସଖାକୁ ଭକ୍ତି ଟିକେ ଶିଖେଇବା ପାଇଁ ବୃନ୍ଦାବନକୁ ପଠେଇଦେଲେ ଆଜ୍ଞା। କିନ୍ତୁ ଆମେ ଆମର ପିଲାମାନଙ୍କୁ କେତେ ମନ୍ଦିର ନେଇକି ଯାଉଛନ୍ତି, କେତେ ମନ୍ଦିର ବିଷୟରେ କହୁଛନ୍ତି, ତାହା ନାହିଁ ଆଜ୍ଞା, କଦାପି କେହି କରୁନାହାନ୍ତି। ଅଳ୍ପ କ୍ଷଣ ପାଇଁ ଯଦି ସେଇ ପିଲାଟି ଅଧଘଣ୍ଟାଟେ ଯଦି ଏବେ ବସିଯିବ ନା, ତାକୁ କିଛି ଲୋକ ଆଜ୍ଞା ତାଚ୍ଛଲ୍ୟ କରିବା ଆରମ୍ଭ କରିବେ। ସାଧାରଣ ଲୋକ ତାଚ୍ଛଲ୍ୟ, ହଁ ଲୁଗା ପିନ୍ଧୁଛି, ତିଳକ ଲଗାଉଛି, ବାବାଜୀ ହେଇଯିବ ନା କ'ଣ, ଏଭଳି ଭାବରେ ଅନେକ କଥା ତାଚ୍ଛଲ୍ୟ କରିବେ। ତାଙ୍କ କଥା ଆଜ୍ଞା ଧରିବେ ନାହିଁ। ଯିଏ ଭକ୍ତି ମାର୍ଗରେ ଯାଏ ଅନେକ ପ୍ରକାର ଆଜ୍ଞା ପ୍ରତିହତ କରିବାକୁ ପଡ଼ିବ ଆପଣଙ୍କୁ। କାହିଁକିନା ଯେତେବେଳେ ଭଲ କାର୍ଯ୍ୟ ଆପଣ ଯେତେବେଳେ କରିବେ, ସେତେବେଳେ ନିଶ୍ଚିତ ଭାବରେ ଅନେକ ବାଧା ଆସିବ। ସେ ବାଧାକୁ ମଧ୍ୟ ଆପଣଙ୍କୁ ଏଡ଼େଇବାକୁ ପଡ଼ିବ। ସେଭଳି ଭାବର ସହିତ ମହାପ୍ରଭୁଙ୍କୁ ଡାକିଲେ ସବୁ ବାଧା ଆଜ୍ଞା ଯେତେବେଳେ, କାହିଁକି ନା ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ପଠେଇଲେ ହନୁମାନଙ୍କୁ କେଉଁଠାକୁ ନା ରାବଣର କେଉଁଠାରେ ସନ୍ଧାନ କରିବା ପାଇଁ, ସୀତା ମାତା କେଉଁଠାରେ ଅଛନ୍ତି ସନ୍ଧାନ କରିକି ଆସିବେ। ମର୍ଯ୍ୟାଦା ପୁରୁଷୋତ୍ତମ କ'ଣ ରାମଚନ୍ଦ୍ର ଜାଣିନଥିଲେ? ସବୁ ଜାଣିଥିଲେ। କାହିଁକି ପଠେଇଲେ ତାହେଲେ? ଯଦି ଗୋଟିଏ ବାଣ ମାରିକି ସମୁଦ୍ରର ସମସ୍ତ ପ୍ରକାରର ଜୀବକୁ ଯିଏ ସମ୍ପୂର୍ଣ୍ଣ ଭାବରେ ପ୍ରତିହତ କରିପାରନ୍ତି, ସାଧାରଣ ପଥରଟିକୁ ମଧ୍ୟ ନାରୀ ରୂପକୁ ଦେଇପାରନ୍ତି, ସେ କ'ଣ ନ କରିପାରିବେ? କିନ୍ତୁ ହନୁମାନଙ୍କୁ ପଠେଇଲେ। ହନୁମାନ ମଧ୍ୟ କ'ଣ କହିଲେ ନା, ରାମ କାର୍ଯ୍ୟ ବିନୁ ମୁଁ ହିଁ କାହିଁ ବିଶ୍ରାମ, ରାମ କାର୍ଯ୍ୟ ମୁଁ କରିବା ପାଇଁ ଆସିଛି। ସେଇଭଳି ଭାବରେ ଆମେ ଆଜ୍ଞା କ'ଣ କରିବା ପାଇଁ ଆସିଛନ୍ତି ନା ପ୍ରଭୁଙ୍କର ନାମ ନେବା ପାଇଁ, ପ୍ରଭୁଙ୍କର ଜପ ତପ କରିବା ପାଇଁ ପ୍ରଭୁଙ୍କର। କିନ୍ତୁ ଆମେ ବିଶ୍ରାମ କେବଳ ନେଇ ନେଇ ଚାଲିଛନ୍ତି ଆଜ୍ଞା। ମହାପ୍ରଭୁ କ'ଣ କରନ୍ତି? ମହାପ୍ରଭୁ ବିଶ୍ରାମ ଦେଇଦେବେ। ପତିତ ପାବନ ବାନାକୁ ବେଳେବେଳେ ଉଡ଼ୁଥାଏ ଆଜ୍ଞା, ଆପଣ ଦେଖିଥିବେ। ହାତକୁ ଯେପରି ଭାବରେ ଠରାଯାଏ ସେଇଭଳି ଭାବରେ ଠାରି ଠାରି ଆମକୁ ଡାକି ଡାକି ଉଡ଼ୁଥାନ୍ତି ଆଜ୍ଞା। ଆସ ଆସ ବୋଲି ପତିତମାନଙ୍କୁ ଡାକୁଅଛି ଦେଖ କାଳିଆ ସୁନା, ଆସ ଆସ ବୋଲି ଡାକୁଥାନ୍ତି ଆଜ୍ଞା। ସେ ଭିତରେ ପବନର ବେଗ କେତେବେଳେ ଏପଟ ସେପଟ ହେବା ଭିତରେ ତା ଭିତରେ ଆଜ୍ଞା ଗଣ୍ଠିଟିଏ ପଡ଼ିଯାଇଥାଏ, କେହି ପକାନ୍ତି ନାହିଁ। ମହାପ୍ରଭୁଙ୍କର ଏତେ ବାନା ଲାଗିଥାଏ, ତା ଭିତରେ ଗଣ୍ଠି କେହି ପକାନ୍ତି ନାହିଁ। ମାଳାକୃତ ପତାକାକୁ ଆଉ ଗୋଟେ ମାଳାକୁ ଆଉ ଗୋଟେ ପତାକା ଯେଉଁ ହୋଇଥାଏ ତା ଦେହରେ କେବଳ ଗଣ୍ଠି ପଡ଼େ। କିନ୍ତୁ ପତାକା ଅଗ୍ରଭାଗ ହେଉ ଯେଉଁଠି ହେଉ ସେଠି ଗଣ୍ଠି ପକାଯାଏନି। ଏଭଳି ଭାବରେ ହୋଇଥାଏ, ଗୋଟିଏ ଆଉ ଗୋଟିଏ ସହିତ ମଧ୍ୟ ସଂଯୋଗ ହୋଇ ସେ ଏକ ବିରାଟ ଗଣ୍ଠି ଯାହାକୁ କେହି ଖୋଲି ପାରନ୍ତି ନାହିଁ, ଯାହାର ନାମ ହେଉଛି ଶୂନ୍ୟ ଗଣ୍ଠି। ସେଥିପାଇଁ ଏ ଶୂନ୍ୟ ଗଣ୍ଠିର ରହସ୍ୟ ଅନେକ ରହିଛି। ଶୂନ୍ୟ ଗଣ୍ଠିର ରହସ୍ୟ କ'ଣ? ଏ ଶୂନ୍ୟ ଗଣ୍ଠି ତ ପଡ଼ିଯାଏ, କିନ୍ତୁ ସାଧାରଣ ଗଣ୍ଠି ଭଳି ନୁହଁ ଆଜ୍ଞା। ଆମ ଭିତରେ ଥିବା ସବୁ ଗଣ୍ଠି କାର୍ଯ୍ୟକୁ, ଅର୍ଥାତ୍ ନ ହେଉଥିବା କାର୍ଯ୍ୟକୁ ସେ ଗଣ୍ଠି ଆଜ୍ଞା କରିଦେଇଥାଏ। ଆପଣ କହିବେ କିପରି ଭାବରେ? ଆପଣ କହିବେ କିପରି ଭାବରେ? ଜଳ ଯେପରି ଭାବରେ କ'ଣ କରେ, ତାର କାର୍ଯ୍ୟ ହେଉଛି କ'ଣ ନା ସେ କେବଳ ଆପଣଙ୍କୁ ପରିଷ୍କାର କରିବା, ଆପଣଙ୍କର ଶୋଷକୁ ମେଣ୍ଟେଇବା। ସେଇଭଳି ଭାବରେ ଏ ଗଣ୍ଠିଟି ହେଉଛି କ'ଣ? ସମସ୍ତ ପ୍ରକାର ଆମ ଜୀବନରେ ପଡ଼ିଯାଇଥିବା ଗଣ୍ଠି, ଅନେକ ବାଧା ବିଘ୍ନ, ଏ ସମସ୍ତ ପ୍ରକାର ଗଣ୍ଠିକୁ, କଷ୍ଟକୁ ଦୂରୀଭୂତ କରିବାର ଶକ୍ତି ମଧ୍ୟ ମହାପ୍ରଭୁଙ୍କର ଗଣ୍ଠିରେ ଅଛି। ଏ ମୋର କଥା ନୁହଁ ଆଜ୍ଞା, ଚୁନରା ସେବକ ଯାହା ଯେଉଁ କଥା କୁହନ୍ତି, ଯାହାକୁ ଅନେକ ଭକ୍ତ ମଧ୍ୟ ଅନୁଭବ କରିଛନ୍ତି, ଅନେକ କଷ୍ଟରେ ପଡ଼ିଥିବେ, ସେ ଶୂନ୍ୟ ଗଣ୍ଠି ଯଦି ପ୍ରାପ୍ତି ହୋଇଗଲା ତାହେଲେ ମଧ୍ୟ ଆପଣ କହିବେ ଶୂନ୍ୟ ଗଣ୍ଠି କେଉଁଠୁ ପାଇବି? ପାଇବା ମଧ୍ୟ ସହଜ ନୁହଁ, କାହିଁକିନା ଏତେ ଶୀଘ୍ର କେତେବେଳେ କୁଶ୍ଚିତ ସମୟରେ ଗଣ୍ଠିଟିଏ ପଡ଼େ, ସବୁବେଳେ ତ ପଡ଼େ ନାହିଁ। କେଉଁଠୁ ପାଇବି? ମହାପ୍ରଭୁ ଆଜ୍ଞା ଅଗଣ୍ଠିଆ ମାଳ ପକାଉଛନ୍ତି ପରା, ପୁଣି ସେଇ ଏଠାରେ ଗଣ୍ଠି ପଡ଼ିଯାଏ। ମହାପ୍ରଭୁଙ୍କର ମାଳାରେ ଗଣ୍ଠି ନଥାଏ, କିନ୍ତୁ ତାଙ୍କର ଦେଖନ୍ତୁ କିପରି ଭାବରେ ରହସ୍ୟ, ଏଠାରେ ଗଣ୍ଠି ପଡ଼ିଯାଏ। ସେ ଗଣ୍ଠିକୁ ପାଇଯାଆନ୍ତି ଯିଏ, ତାଙ୍କର ନିଶ୍ଚିତ ଭାବରେ ଅନେକ ତା ଦେହରେ ରହିଛି ରହସ୍ୟତା ରହିଛି ତା ଭିତରେ। ତାକୁ ଯେକୌଣସି କାର୍ଯ୍ୟ ଯେକୌଣସି ପ୍ରକାରର ସ୍ଥାନ ରଖିଲେ ସେ ସ୍ଥାନର ମହତ୍ତ୍ୱ ମଧ୍ୟ ବଢ଼ିଥାଏ। ସାଧାରଣ ପତାକାର ମଧ୍ୟ ସେତିକି ମହତ୍ତ୍ୱ ରହିଛି ଆଜ୍ଞା। ଗଣ୍ଠିର ମହତ୍ତ୍ୱ ଟିକେ ବେଶୀ ରହିଛି, କିନ୍ତୁ ସାଧାରଣ ପତାକା ମହାପ୍ରଭୁଙ୍କର ଯେଉଁ ନୀଳଚକ୍ରରେ ବାନା ଉଡ଼ିଥାଏ ତାହାର ମଧ୍ୟ ସମାନ ସେ ଭାବ ରହିଛି। ଆପଣଙ୍କର ସମସ୍ତ ପ୍ରକାରର ପାପ ତାପ ସନ୍ତାପକୁ ଦୂରୀଭୂତ କରିବାର ଶକ୍ତି ଅଛି। ଆମ ଭିତରେ ଥିବା ସେ ଦେବତ୍ୱକୁ ଜାଗ୍ରତ ହୋଇଗଲେ ଯେପରି ଭାବରେ ପାପର କାର୍ଯ୍ୟ ସବୁକିଛି ଲୁପ୍ତ ହୋଇଯାଏ, ସେଭଳି ଭାବରେ ଘରେ ହେଉ ବା ଯେଉଁଠି ହେଉ ଯଦି ମହାପ୍ରଭୁଙ୍କର ସେ ଧ୍ୱଜାରେ ଯଦି ଗଣ୍ଠି ପଡ଼ିଥାଏ, ଗଣ୍ଠିଟିଏ ଯଦି ଆପଣ ପ୍ରାପ୍ତି ହୋଇଯାଆନ୍ତି, କୁହାଯାଇଛି ଏ ଗଣ୍ଠିର ଧୌତ ହୋଇଥିବା ଜଳ ମଧ୍ୟ ଯଦି ପାନ କରିଦିଅନ୍ତି ନା, ତାହେଲେ ମଧ୍ୟ ବଡ଼ ବଡ଼ ଭିତରେ ଥିବା ରୋଗ ମଧ୍ୟ ଭଲ ହୋଇଯାଇଥାଏ। କ'ଣ ପାଇଁ ନା ବିଶ୍ୱାସ ଅଛି। ବିଶ୍ୱାସରେ ମିଳନ୍ତି ହରି, ତର୍କରେ ମିଳନ୍ତି ନାହିଁ ଆଜ୍ଞା। ବିଶ୍ୱାସ ମିଳେ ହରି, ତର୍କେ ବହୁ ଦୂର। ସେଥିପାଇଁ ଆମକୁ ବିଶ୍ୱାସ କରିବା ଦରକାର। କିପରି ଭାବରେ ବିଶ୍ୱାସ ନା, ଯେପରି ଭାବରେ ପାଣିକୁ ବିଶ୍ୱାସ କରି କିଏ ରହୁଛନ୍ତି ନା ଜଳଚରମାନ। ପାଣି ତଥାପି ସ୍ତର କମିଯାଏ, ଶୁଖିଯାଏ, କିନ୍ତୁ ବିଶ୍ୱାସ ତାଙ୍କର ହଟେ ନାହିଁ। ବିଶ୍ୱାସ ହଟିଗଲେ ଆଜ୍ଞା ସେ ପାଣିକୁ ଛାଡ଼ି ଦେଇପାରିବେ, ପାଣିକୁ ଛାଡ଼ିଦେଲେ ବଞ୍ଚିପାରିବେ। ସେଇଭଳି ଭାବରେ ଆମେ ବିଶ୍ୱାସ କରିବା ଦରକାର। ଅନେକ ହତ ପ୍ରତିହତ ଆସିବ ଆଜ୍ଞା, ସେଥିପାଇଁ ଆମେ ସଦାସର୍ବଦା ମହାପ୍ରଭୁଙ୍କର ନାମକୁ ହିଁ ସ୍ମରଣ କରିବା ଦରକାର। ଯେଉଁ ନାମ ହିଁ ଆମକୁ ସବୁକିଛି କରିଦେଇଥାଏ ଆଜ୍ଞା, ପ୍ରଭୁଙ୍କର ନାମ। ସେଥିପାଇଁ ପ୍ରଭୁ ନିଜେ ବି ମଧ୍ୟ କେତେ ପ୍ରକାରର କଥା ଉପସ୍ଥାପନା କରିଛନ୍ତି। ମହାପ୍ରଭୁ ନିଜେ ଭଗବତ ଗୀତାରେ ମଧ୍ୟ କହୁଛନ୍ତି, ଯେଉଁ କଥା ଆପଣମାନେ ଶ୍ରବଣ କରୁଥିଲେ। ସେଭଳି ଭାବରେ ଏ ମାୟା କାଳ କପଟରେକୁ ଉଦ୍ଧାର କରିବା ପାଇଁ ପ୍ରଭୁ ନିଶ୍ଚିତ ଭାବରେ ଏଟାକୁ ଅବତରଣ କରିବେ। ଆମର ବିଶ୍ୱାସ ଅଛି ମହାପ୍ରଭୁ ସେଭଳି ଭାବରେ ସଦାସର୍ବଦା ଆମର, କାହିଁକିନା ଜବ ଜବ ହୋଇ ଧର୍ମ କେ ହାନି, ତବ ତବ ତେ ବଡ଼େ ଅସୁର ଅଭିମାନୀ। ସେଥିପାଇଁ ମହାପ୍ରଭୁ ମଧ୍ୟ ଆସନ୍ତି ଧରାରୁ ଅଧର୍ମତାକୁ ବିନାଶ କରି ଧର୍ମତାକୁ ପ୍ରତିଷ୍ଠା କରିବା ପାଇଁ ସଦାସର୍ବଦା ମହାପ୍ରଭୁ ଅଛନ୍ତି। ଆଉ ଏ ଶୂନ୍ୟ ଗଣ୍ଠି ମଧ୍ୟ ଅନେକ ରହସ୍ୟ ଅଛି ତା ଭିତରେ। ଶୂନ୍ୟ ଗଣ୍ଠିକୁ ଯଦି ପ୍ରାପ୍ତି ହେଇଯିବେ ତାହେଲେ ମଧ୍ୟ ଘରର ସମସ୍ତ ପ୍ରକାରର ବାସ୍ତୁ ଦୋଷ, ନିଜ ଭିତରେ ଥିବା ନକାରାତ୍ମକ ଭାବ, ନକାରାତ୍ମକ ଯେଉଁ ଦୃଷ୍ଟିକୋଣ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସମସ୍ୟା ହିଁ ସମାଧାନ ହୋଇଯାଇଥାଏ। ଆଉ ମହାପ୍ରଭୁ ତ ସ୍ୱୟଂ ଆପଣଙ୍କ ଭିତରେ ବିରାଜମାନ କରିଛନ୍ତି। ନକାରାତ୍ମକ ଭାବ ହିଁ କାହିଁକି ଆସିବ? କଦାପି ଆସିବା କଥା ନୁହଁ, ଯଦି ଆସୁନଥିବ ବି ମଧ୍ୟ। କାହିଁକିନା ମହାପ୍ରଭୁ କୋଟି କୈବଲ୍ୟନାଥ ମହାପ୍ରଭୁ ସେ ସଦାସର୍ବଦା ଆମ ଉପରେ ନଜର ରଖିଛନ୍ତି, ସେଥିପାଇଁ ଆମର କିଛି ବି ମଧ୍ୟ ହୋଇନଥାଏ। ସେଥିପାଇଁ ତ ଭକ୍ତଟିଏ କହେ, କଳା ଶ୍ରୀମୁଖ ଗୋଟିକ, କଳା ଶ୍ରୀମୁଖ ଗୋଟିକ ରଚନ ବେଦୀରୁ ମନ ମୋହିଅଛି ଜଗତ ଜନର। ସଙ୍ଗରେ ବସାଇ ଭାଇ ଭଉଣୀ ସଂସାର ନାଟକୁ ଅଳପ ନେତ୍ରେ ଦେଖି ହସୁଛି ମୁରୁକି ମୁରୁକି ମୁରୁକି। ହାତ ଟେକି ଭକ୍ତ ତୋଷିର ଛାମୁରେ ଢାଳେ ନୀତି ଅଣ୍ଟା ଅଣ୍ଟାରୁ ବାରି ଅଶ୍ରୁ ବାରି, ଅଶ୍ରୁରୁ ବାରି ଝରି ପଡ଼େ। ହୀରା ଲୀଳା ମୋତି, ହୀରା ଲୀଳା ମୋତି ମୁକ୍ତା ଦେଶଇ ଅମାର, କଳା ମୁଖ କଳା ସୁନ୍ଦର। ମହାପ୍ରଭୁ କଳା ମୁଖରେ କଳା ହିଁ ସୁନ୍ଦରତା ଆହୁରି ଭଲ ଲାଗେ। ଆହା, ସେଥିପାଇଁ ମହାପ୍ରଭୁଙ୍କୁ ଆନନ୍ଦ ବଜାର ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ସିଂହଦ୍ୱାର ଦର୍ଶନ କରୁଛନ୍ତି, କେତେବେଳେ ପତିତପାବନଙ୍କର ଅପୂର୍ବ ସେ ନୀତିକାନ୍ତିକୁ ଦର୍ଶନ କରୁଛନ୍ତି, ଭକ୍ତଙ୍କର ଅନୁଭୂତି ମଧ୍ୟ ଆପଣମାନେ ଶ୍ରବଣ କରୁଥିଲେ। ଏ କ୍ଷେତ୍ର ଏଭଳି ଭାବରେ, ଏ କ୍ଷେତ୍ର ଆଜ୍ଞା, ଏଠାକୁ ସମସ୍ତେ ଆସିଛନ୍ତି, ସମସ୍ତଙ୍କୁ ମୁକ୍ତି ପ୍ରାପ୍ତି ହେଇଯାଇଛି, ସମସ୍ୟାର ସମାଧାନ ପ୍ରାପ୍ତି ହେଇଯାଇଛି। କିଏ ସେ ଶୂନ୍ୟ ଗଣ୍ଠି ଦ୍ୱାରା ସମସ୍ୟାରୁ ସମାଧାନ ପ୍ରାପ୍ତି ହେଇଯାନ୍ତି ତ ସେ କଥାକୁ କେହି ମଧ୍ୟ ଆସିଥାନ୍ତି, ମହାପ୍ରଭୁଙ୍କର ସାମ୍ନାରେ କହିଦେଲେ ମଧ୍ୟ ତାଙ୍କର ମଧ୍ୟ ସେଭଳି ଭାବରେ ସବୁକିଛି ପ୍ରାପ୍ତି ହୋଇଯାଇଥାଏ। ଦେଖୁଛନ୍ତି ଆପଣମାନେ ମହାପ୍ରଭୁଙ୍କର ସେଇ ପତିତପାବନଙ୍କର ଚକା ଚକା ନୟନ, କମନୀୟ ଚକା ଆଖି, ଦେଖିଲେ ଗୋ ଯାଏ ଲାଖି, ଶୋଭାକେ ବର୍ଣ୍ଣିବାହା ମହିମଣ୍ଡଳେ। ମହିମଣ୍ଡଳରେ ତାଙ୍କର ଶୋଭାକୁ କେହି ବର୍ଣ୍ଣନା କରିପାରି ନାହାନ୍ତି, କରିପାରିବେ ମଧ୍ୟ ନାହିଁ। କାହିଁକିନା ତାଙ୍କର ଶୋଭାକୁ କିଏ ବା ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରିପାରିବ? କେବଳ ଜଣେ ଆଜ୍ଞା ବର୍ଣ୍ଣନା କରିପାରିବ। କିଏ ନା ରାଧାରାଣୀ। କେବଳ ମହାପ୍ରଭୁଙ୍କର ଏ ସୁବର୍ଣ୍ଣ ସମସ୍ତ ପ୍ରକାରର। ସେଥିପାଇଁ ମହାପ୍ରଭୁ କାଳିଆ ସାଆନ୍ତ ସଦାସର୍ବଦା ଆମ ଉପରେ, ଆପଣଙ୍କ ଉପରେ ଆଉ ଆମ ଉପରେ ସଦୟ ହେଇଥାନ୍ତୁ। ଏଇଭଳି ଭାବରେ ଭକ୍ତିର ଧାରା, ଭକ୍ତିର କଥା ସଦାସର୍ବଦା ଆପଣମାନେ ଶୁଣନ୍ତୁ। ଆସନ୍ତୁ ମହାପ୍ରଭୁଙ୍କର ସେ ନାମ ସଂକୀର୍ତ୍ତନ କରି ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀକୁ ଦେଖିବା, ତା ସହିତ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା। ମହାପ୍ରଭୁଙ୍କର ନାମ ଜପନ୍ତୁ ଆଜ୍ଞା। ନାମ ଜପିବା ଦ୍ୱାରା କ'ଣ ଅଛି ନା ଜଗନ୍ନାଥ ନାମ ଗୋଟି ଜପୁଥିଲେ ଧନ, ଜଗନ୍ନାଥ ନାମ ଗୋଟି ଜପୁଥିଲେ ଧନ। ଜଗନ୍ନାଥ ନାମରେ କ'ଣ ଅଛି ନା ଜଗନ୍ନାଥ ନାମ ଗୋଟି ହୀରକ ସମାନ। ଜଗନ୍ନାଥ ନାମ କ'ଣ ନା ହୀରକ ସମାନ। ତ କ'ଣ କରିବେ? ସଦାସର୍ବଦା ମହାପ୍ରଭୁଙ୍କର ନାମକୁ ଆପଣ ଜପ କରିବା ଦ୍ୱାରା ସବୁକିଛି ପ୍ରାପ୍ତି ହେଇଯିବେ। ଆସନ୍ତୁ ଆମେ ମଧ୍ୟ ମହାପ୍ରଭୁଙ୍କର ନାମ ନେବା। କ'ଣ? ଜଗନ୍ନାଥ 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 ପାହି ମା, ଜଗନ୍ନାଥ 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 ତ୍ରାହି ମା, ଜଗନ୍ନାଥ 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 ପାହି ମା, ଜଗନ୍ନାଥ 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 ତ୍ରାହି ମା, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ।